ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଆ ବଂଶ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସକାଳର ରୋଷେଇ ମୋର ଷ୍ଟାର୍ଟ ହେଇଯାଇଛି। ଆଉ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଢେର ସାରା ଭଲ ପାଇବା ଦେବେ ବୋଲି ମୋର ଆଶା। ତ ଭଜା ହେଇଗଲା, ବାଇଗଣ ଭଜା ବି ମୋର ରେଡ଼ି ହେଇଗଲା। ଏବେ ଅଣ୍ଡା ଆମଲେଟ୍ଟା ହେଉଛି, ମାନେ ହେଉନି ନୁହେଁ, ଅଣ୍ଡାଟା ମୋର ଫଟା ଚାଲିଛି, ଆମଲେଟ୍ଟା ହିଁ ହେବ। ଆଉ ସକାଳୁ ଆଜି ପଖାଳ ଗରମ କରିନାହିଁ। ତ ପିଆଜ ଡାଇରେକ୍ଟ, ମୁଁ ଏମିତି ବି ପିଆଜ ଭାଜିକି କଲେ ବି ଭଲ ଲାଗେ। ଡାଇରେକ୍ଟ ପିଆଜ, କଞ୍ଚା ଲଙ୍କା ଆଉ ଲୁଣ, ହଳଦୀ ସବୁ ଗୋଳେଇକି ତାକୁ ବି ଟିକେ କରିଦେବି। ନହେଲେ ଏମିତି କଢ଼ାରେ ତାକୁ ସବୁ ଭାଜିକି ପକାଇଲା ପରେ ଅଣ୍ଡାଟା, ତା ଟେଷ୍ଟ ବି ବହୁତ ବଢ଼ିଆ ଆସେ। ତ ଚାଲନ୍ତୁ, ଡେରି କ'ଣ ପାଇଁ କରିବା? ତ ସକାଳୁ ଯେହେତୁ ଥଣ୍ଡା ଦିନ, ପଖାଳ ତ ଭଲ ପାଗି ନାହିଁ, କିନ୍ତୁ 2 ଦିନ ଯେହେତୁ ପଖାଳ ରହିଯାଇଛି, ପଖାଳଟା ଟିକେ ହେଇଯାଇଛି ଭଲ ଭାବରେ। ତ ଆମର ଆମଲେଟ୍ ରେଡ଼ି ହେଇଗଲା। ଚାରିଟା ଅଣ୍ଡାରେ ଆମେ ଖାଇଦେବୁ, ଆଉ ଅଣ୍ଡା ଆସିଲେ, ଛୁଆ ଆସିଲେ ତାଙ୍କ ପାଇଁ ବନେଇବି। ତ ଏଠି ଟିକେ ମୋତେ ସୁଜି ଉପମା କରିଥିଲି, ସେ ମୋତେ ଟିକେ ଖୋଇ ଦେଉଛନ୍ତି, ବହୁତ ବଢ଼ିଆ ବି ଲାଗୁଛି। ପାଣି ପୁରା ଆସି ଆହୁରି ପାଣି ଆସିଲା ବେଳେ ବନ୍ଦ କରିଦେଲା। ତ ଆମର ହେଉଛି ସ୍ପେଶାଲ ଭଜା ଆଉ ବାଇଗଣ ଭଜା, ଫୁଲକୋବି, ଆଳୁ, ବିନ୍ସ, ଗାଜର ସବୁ ବନ୍ଧାକୋବି ପକେଇ ଭାଜିଛି ଆଉ ଅଣ୍ଡା ଆମଲେଟ୍। ଏଇଟା ହେଲେ ତ ପଖାଳ ଗଲା। ମୁଁ ବାପାଙ୍କୁ ଫିରି କହୁଛି, ବାପା ଅଣ୍ଡା ଅଣ୍ଡା ଏ କି ମୁଁ ତାଙ୍କୁ ଠିକ୍ କହୁଛି, ଲୋକ ସବୁ ଜାଣିପାରିବେ ଅଣ୍ଡା ବୋଲି ଏତେ ସିଝି।
ବଢିଆ।
ତ ସକାଳୁ ସକାଳୁ ଥଣ୍ଡା ପ୍ରବଳ ଲାଗୁଛି, ଥଣ୍ଡାକୁ ପଖାଳ।
ପଖାଳର ମଜା। ହଁ।
ବାଇଗଣ ଭଜାଟା ସବୁବେଳେ ଭାଜିକି ବଢ଼ିଆ ଲାଗେ। ତେଲ
କଣ ରାନ୍ଧିବୁନି, ଭାଜିଦବୁ।
ହଁ।
ମୁଁ ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଦେନି।
ଆଉ ତେଲଟା ଯୋଉ ତେଲ ଯୋଉ ପ୍ରବଳ ପିଇ ଯାଉଛି, ପ୍ରବଳ ତେଲ ପିଇ।
ଅଣ୍ଡା ବି ଭାଜୁ।
ମୁଁ ପାଣି ମଧ୍ୟ ବାବୁ କହିଥିଲି, ଏ ପାଣିଟା ସିଝିଯାଉ। ସତରେ କହିଲେ ନା ମିଛରେ କହିଲେ?
କଣ?
ବାଇଗଣ ଭଜା କଥା।
ମୁଁ ବା କହିନି, ଆମର ଜିରା ଗୁଣ୍ଡ ଲଙ୍କା କହି ମିଠା ଲାଗୁଥିଲା ବୋଧେ।
ଭଲ ଲାଗିଲା ନା?
ହଁ, ମିଠା ଲାଗୁଥିଲା ପରା ବାଇଗଣଟା।
କାହିଁ ମୋ ପ୍ରଶଂସା କରନ୍ତିନି ତ, ଯେତେ ରାନ୍ଧିଲେ କହେ।
ଆଉ ବାଇଗଣ ଭାଜିଲେ ମିଠା ଲାଗେନି, ଏଇ ବାଇଗଣଟା ମିଠା ଲାଗିଲା କାଇଁ?
କାଇଁ?
ନା, ତାଜା ବାହାରେ ନା ଆମେ।
ଯେତେବେଳେ ରାନ୍ଧିବୁ ନା, ତୁ ରାନ୍ଧୁଛୁ ଆଉ ତତେ ଭଲ ଲାଗେନି, କାହାକୁ ଲାଗିବନି। ଆଜି କଣ ବାବା? ଆଳୁ ଥାଉ, ଦୋଳି ନାହିଁ। ଏବେ ଅଣ୍ଡା ହେଲାଣି, ଆଉ ଆଳୁ କିଏ ଖାଇବ?
ହଁ, ଠିକ ଅଛି।
ପିଲାଙ୍କ ପାଇଁ କରିଥିଲି ସୁଜି ଉପମା।
ସେ ବି ଟପ୍ ହେଇଥିଲା।
ଏଇ ପରିବା ସବୁ ପକେଇ କରିଦେଇଛି, ହଁ, ବଢ଼ିଆ ଲାଗୁଥିଲା। ମୋତେ ଥରେ ଦେଲେ ମୁଁ ଖାଇବି। ମୁଁ ଖାଇବିନି। ମୁଁ ଯେ ଜିନିଷ ସୁଜି ଉପମା ହଉ, ଚୁଡ଼ା ସନ୍ତୁଳା ହଉ, ଯେ କିଛି ବନେଇଲେ ମୁଁ ଖାଇତେ ପାରିବିନି। ତ ଥରେ ଦେଲେ ଭଲ ଲାଗେ। ବାପା କିନ୍ତୁ ଖାଇନାହାନ୍ତି। କିନ୍ତୁ ସକାଳୁ ଭାତ ଖାଇ ଖାଇ ଏବେ ଚିନି ବି ପଡ଼ିଥିଲା। ହେଲେ ଦେଲି।
ଚାଉମିନଟା ଖାଇବା ପାଇଁ ମୁଁ ପସନ୍ଦ।
ମୁଁ ପାଣି ଆଣୁଛି।
ମୁଁ ଖାଇବିନି।
ମାଂସ ନେଇକି ଆଇଲେନି କେ?
ହୁଁ,
ହେଁ?
ମୁଁ ଏତେ
କେତେ ଆଣିଲ? 8 କିଲୋ?
ମୁଁ ଜାଣିନି, ତାକୁ ପଚାରିନି।
ଥଣ୍ଡାଟା ପ୍ରବଳ ପଡ଼ିଗଲାଣି ଆଉ ମୁଁ ଖାଲି
ପ୍ରବଳ ପଡୁ ନ ପଡୁ, ଆମ ପଖାଳଟା ଖାଇଦେଲେ ଆମକୁ ଥଣ୍ଡା ଲାଗିଲା।
ସେ ଗାଡ଼ିର ବାଇକର ଥଣ୍ଡା ଲାଗିଗଲା ରାସ୍ତାରେ।
ଥଣ୍ଡା
ଖରାଟା ତ ଏଇନା ବିଲକୁଲ ଆଉ କାଟିବନି। ତ ସେ ବାହାରିଲେଣି, ସେ ଯିବେ କାମକୁ।
ଖରା ଜଣା ପଡୁନି ଅଛି।
ସେଣ୍ଟଟା କିନ୍ତୁ ଜରୁରୀ। ମତେ ସେଣ୍ଟ ବଇରି, ମତେ ସେଣ୍ଟ ପସନ୍ଦ। ଆରେ ଆଉ ପାନ ଖଣ୍ଡେ ରହିଥିଲି। ମୋର ଏଇ ପାନଟା ସ୍ପେଶାଲ, ମାନେ ବେଶୀକା ମିଠା ପଡ଼ିଛି। ମତେ ଟିକେ ମିଠା ଖାଇତେ ଭଲ ଲାଗେ।
ମିଠା କାହିଁ ପଇସା ପକଉଛୁ? ଗୋଟେ ଗୁଡ଼ ପକେଇଦବୁ।
ଗୁଡ଼ ଚିନି ଯାହା ଦେଲେ ପକେଇ ଦେଇ ଖାଇଦେବି ଯଦି, ମାନେ ମତେ ମୋ ମିଠାଟା ଟିକେ ଭଲ ଲାଗେ।
ହଉ, ମୁଁ ଯାଉଛି।
ହଉ, ନିଅ, 10 ଟଙ୍କା ନିଅ, ନିଅ। ଆଇଲା ବେଳେ 1000 ଟଙ୍କା କରିକି ଆସିବ, ଖୁସି ହେଇକି ଆସିବ। ଯୋଉ ଭଲରେ ଯାଅ, ଭଲରେ ଆସ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଚପଲଟା ତ ଦିନ ଦିନ
ନିଅନ୍ତୁ ସାଙ୍ଗମାନେ। ତ କଣ ଚପଲ ଇଏ ପିନ୍ଧିବ ନା?
ଚପଲ ପିନ୍ଧୁଛ, ଜୁତାଟା ତ ଗନ୍ଧ।
ସ୍ୟାଣ୍ଡେଲଟା ତମେ ଜୋତାଟା ପିନ୍ଧିଲେ।
ତ ଗଣ୍ଡା ଗଣ୍ଡା ହେଇଛି କଣ?
ନିଅନ୍ତୁ ସାଙ୍ଗମାନେ, ପାନଟା ମାନେ ମୁଁ ଯଦି ଖୋଲିଦେମି, ସେ ତାର ଖୋଲିକି ପଳେଇବ। ଆଉ ସେ ହଉନି, ଛୋଟ ପତ୍ର ଅଛି, ସେଥିପାଇଁ ହଉନି। ଆଉ ଗୋଟେ ବେଶିକା ପକେଇ ଦେଇଛି ନା ଧଣିଆ ପତ୍ର ଆଉ ନା।
ଭାଇ, ପାନ ପତ୍ର ଗୋଟା 20 ଟଙ୍କା।
ଧଣିଆ ପତ୍ର ନୁହେଁ, ଧଣିଆ ପାନ ମହୁରି ସେ ବେଶିକା ପକେଇ ଦେଇଛି ତ।
ଯାଉଛି ଭାଇ।
ହଁ।
ଯାଉଛି, ଜଗନ୍ନାଥ।
ଜୟ ଜଗନ୍ନାଥ।
କବାଟଟା ଦେଇଯିବୁ, ତା ବହିଟା ରଖିଦେବୁ ଭିତରୁ।
ରଖିଦେଇଛି। ତ ମୋ ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି। ଆଜି ଜଲ୍ଦି ଜଲ୍ଦିରେ ମୁଁ କିଛି ବି ଲଗେଇ ନାହିଁ, ଶୁଖିଲା ଶୁଖିଲା ଆଉ ହେଇଛି। ଛୁଆ ଯାଉଛନ୍ତି ନା ସକାଳୁ, ସେଇ ଟିକେ ପରିଶାନ କରିଦେଉଛନ୍ତି, ତାଙ୍କରି ସଜ ସରୁନି। ତାପରେ ଚା ଇଏ ସିଏ କ୍ଷୀର ବସା, ତାପରେ ନା ଆଜି ଆହୁରି ଭାତ ରାନ୍ଧିନି, ସେଥିପାଇଁ ଟିକେ ଏମିତି ଲେଟ୍ ହେଇଗଲା ଆଜି ଟିକେ। ପାଗିଳି ଗରମ ହେଇକି ଆପଣମାନଙ୍କ ସାମ୍ନାରେ ଭିଡ଼ିଓଟା ବନେଇଛି। ତ ପାଗିଳି ପାଇଁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିଦେବେ, ଏତିକି ରହିଲା ଆପଣଙ୍କ ରିକ୍ୱେଷ୍ଟ। ଭିଡ଼ିଓଟା ଯେହେତୁ ବନଉଛି, ଲାଇକ୍ ଭିଡ଼ିଓଟା ଟିକେ ଲାଇକ୍ ହେନେ ଆଉ ଟିକେ ସବସ୍କ୍ରାଇବ୍ ବଢ଼ିହେନେ ଟିକେ ମନଟା ଖୁସି ହେବ। ଯାହା ଭିଡ଼ିଓଟି ଏଠି ଏଣ୍ଡ କରିଦେଉଛି। ତ ନିଶ୍ଚିତ ଭାବରେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଜୟ ଶ୍ରୀ ଜଗନ୍ନାଥ।